ଦେଲେ?
ମୁଁ କଳ୍ପନା ପ୍ରଧାନ, ସାପ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର। ମୁଁ ଜଣେ ଗରିବ ମହିଳା ଅଟେ।
ଏଇ ଯୋଉ କାର୍ଡ ଗୁରା ଧରିଛନ୍ତି, ପାଣି ଧନ କାର୍ଡ, କଣ ସମସ୍ୟା ହେଇଛି, କଣ କହିବେ ଆମକୁ?
ଆମର ମୁଁ ବର୍ତ୍ତମାନ ସୋସାଇଟି ଲୋନ୍ କରିଥିଲି। ସୋସାଇଟି ଲୋନ୍ କରିକି ଆମର ବାଣପୁରରେ ଯେଉଁ ଅଛି ସୋସାଇଟି, ଆମର ବ୍ୟାଙ୍କ, ସେ ବ୍ୟାଙ୍କରୁ ମୋତେ ଟଙ୍କା ସାଙ୍କସନ୍ କରିଥିଲେ ବର୍ତ୍ତମାନ ଯେଉଁ ବିଜୟ କୁମାର ସାହୁ ବୋଲି, ସେତେବେଳେ ସେ ପିଅନ ଥିଲେ, ଆଉ ପଠାଣି ସାର୍ ବୋଲି ଜଣେ ଥିଲେ, ସେକ୍ରେଟାରୀ ଥିଲେ। ସେଇ ସମୟରେ ମୋତେ 50,000 ଟଙ୍କା ସାଙ୍କସନ୍ କରିଥିଲେ।
କେତେ ବର୍ଷ ହେଲାଣି?
ଯାହାହେଲେ 15 ମସିହାରେ ସେଟା କରିଥିଲେ। କିନ୍ତୁ ଆମର ଛେଳି ଯେଉଁ ମୁଁ କରିଥିଲି, ସେ ଛେଳି ଗୁଡ଼ିକ ଜଙ୍ଗଲ ଡାକ୍ତର କରିଥିଲେ, କିନ୍ତୁ ସେଇଟା ମିମିଆ ରୋଗରେ କେତେ ଦିନ ପରେ ସେ ମରିଯାଇଥିଲେ। ସେ ରିପୋର୍ଟ ବି ମୁଁ ସରକାରୀ ଡାକ୍ତରଖାନାରେ ଆମର ପୋଷ୍ଟମର୍ଟମ କରିଥିଲେ ଛେଳି ଗୁଡ଼ିକ ନେଇକି। ତାର ବି ରିପୋର୍ଟ ସାର୍ ହଁ କରିବ କରିବ କରି କିଛି କଲେନି। କିନ୍ତୁ କିଛି ଦିନ ପରେ ମୁଁ ଆମର ଏଇ ଯେଉଁ ଛେଳି ଲୋନ୍ କରିଥିଲି, ବିଜୟ କୁମାର ସାହୁ 12,000 ଟଙ୍କା ନେଇଥିଲେ। ଆମ ସମୟରେ 12,000 ଟଙ୍କା ଲାଞ୍ଚ ନେଇଥିଲେ ଅଫିସିଆଲି ଖର୍ଚ୍ଚ କହିକି। କିନ୍ତୁ ଆମେ ଜାଣିନୁ ତ ଅଫିସିଆଲିରେ କ'ଣ ଖର୍ଚ୍ଚ ହେଉଛି। 12,000 ଟଙ୍କା କାଟିକି ଅବଶିଷ୍ଟ ପଇସା ଦେଇଥିଲେ। ସେଇ ପଇସା ତିକ ମୁଁ ବିଜୟ ସାହୁଙ୍କୁ ଆଉ ତାଙ୍କର ଆଉ ଜଣେ କିଏ ଆସିଷ୍ଟାଣ୍ଟ ଅଛି ମୁଁ ଜାଣିନି, ସେକ୍ରେଟାରୀ କିଏ ଥିଲେ ନା କ'ଣ, ତାଙ୍କୁ ମୁଁ ଦେଇ ଦେଇଥିଲି। ସୁପରଭାଇଜର ଥିଲେ ଆଉ ନନ୍ଦ ସାର୍ ବୋଲି ଜାଣିଥିଲେ, ତାଙ୍କୁ ମୁଁ ସେ ପଇସା ଦେଇ ଦେଇଛି। ଆଉ ଏବେ ବର୍ତ୍ତମାନ ବିଜୟ ସାହୁଙ୍କୁ ରସିଦ ମାଗିବାରୁ ରସିଦ ସେ ସମୟରେ ଦେଲେନି କି ମୋର ବ୍ୟାଙ୍କ ଖାତା ବି ଦେଲେନି। ଆଉ ମୁଁ ଯେତେ ମାଗିଲି ଦେଲେନି। କହିଲେ କିଛି ଅସୁବିଧା ନାହିଁ, ତୋର ସେ ପଇସା ଫଇସା କିଛି ଆଉ ସୁଝିବୁନି। କିଛି ଦିନ ପରେ ଏବେ ବର୍ତ୍ତମାନ ଏଇ 24 ମସିହାରେ ଆମ ଗାଁକୁ ନାଲି ନୋଟିସ ସହ ଗାଡ଼ି ଆମ ଦୁଆରକୁ ପଠେଇଛନ୍ତି।
ଏବେ କଣ କହୁଛନ୍ତି?
ଆମେ ବର୍ତ୍ତମାନ ARC ଅଫିସକି ଯାଇଥିଲୁ। ARC ଅଫିସରେ ତଦନ୍ତ କରାଯାଇଥିଲା। ତଥାପି ତଦନ୍ତ କରିବା ପରେ ବିଜୟ ସାହୁ କହିଥିଲେ ଯେ ହଁ, 15,000 ଟଙ୍କା ସୁଝିଛି, 2,500 ଟଙ୍କା ଖାତାରେ ଅଛି। ତାର ସାର୍ କହିଥିଲେ ଯେ, ମ୍ୟାଡ଼ାମ କହିଥିଲେ ଯେ ତାକୁ ଦେଇଦବ, ସେ ଖାତା ଫାତା ଦେଇଦବ। ତଥାପି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ମାଗିଲେ ଦଉନାହାନ୍ତି କି ପଚାରିଲେ ବୋଧେ କହୁଛନ୍ତି ମୁଁ କିଛି ଜାଣିନି। ତାପରେ ଆମେ କ'ଣ କରିବୁ? ସେଥିପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ କହିଥିଲୁ। ବ୍ୟାଙ୍କ ମ୍ୟାନେଜର ବର୍ତ୍ତମାନ କହିବାରୁ ବ୍ୟାଙ୍କ ମ୍ୟାନେଜର କହିଲେ ତାଙ୍କ ସ୍ତ୍ରୀ ଆସିକି ତ ମୋ ନାଁରେ ରେପ୍ କେସ୍ ଦେବେ ବୋଲି କହୁଛନ୍ତି, ମୁଁ ଆଉ କ'ଣ କରିବି? ତମେ ମୋତେ କହିଲ, ମୁଁ ତାକୁ ଚୋର ଫୋର କରିବାରୁ ମୋତେ ବର୍ତ୍ତମାନ ସିଏ ମୋ ତା ସ୍ତ୍ରୀ 5 ଜଣ ଗୁଣ୍ଡା ଲୋକ ଧରିକି ଆସିକି ମୋତେ କହୁଛି ରେପ୍ କେସ୍ ଦେବ। ମୁଁ ଆଉ କ'ଣ କରିବି? ତମେ ବର୍ତ୍ତମାନ ତମ ସୋସାଇଟି କଥା ତମେ ବୁଝ।
ସିଏ କଣ ସମସ୍ତଙ୍କ ନାଁରେ ଖାଲି ରେପ୍ କେସ୍ ଦଉଛନ୍ତି?
ମୁଁ କହିପାରୁନି। ମ୍ୟାନେଜର ତ ମେନ୍ କଥା ରେପ୍ କେସ୍ ହସୁଛି କ'ଣ? ମ୍ୟାନେଜର ପୁରା ମୁଁ ନୁହଁ, ଏମିତିକି ସୁପରଭାଇଜର ଆଉ ବି ଆମ ଗାଁର 5 7 ଜଣ ସ୍ତ୍ରୀ ଲୋକ ଯାଇଥିଲେ, ସେମାନଙ୍କ ବି କହିଲେ ମୋତେ ବର୍ତ୍ତମାନ କହୁଛି ରେପ୍ କେସ୍ ଦେବ, ମୁଁ କ'ଣ କରିବି? ତମେ ଉପର ମହଲକୁ ଯାଅ। ଏହା ହେଇଛି ଘଟଣା। ବର୍ତ୍ତମାନ ଆମେ କେମିତି ଏଇଟା ସୁଝିବୁ, କ'ଣ କରିବୁ? ଆମେ ପଇସା ଦେଇ ସାରିଲା ପରେ ଆମେ ହଇରାଣ ହରକତ ହେଉଛୁ, କେମିତି କ'ଣ କରିବୁ ମ୍ୟାଡ଼ାମ? ସେଇଟା ବର୍ତ୍ତମାନ କେମିତି କ'ଣ କରନ୍ତୁ। ଆଉ ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଜଣାଉଛୁ, ଆଉ ବାକି ସେକ୍ରେଟାରୀ ଦାୟିତ୍ୱରେ ଯିଏ ଅଛନ୍ତି ସେ ସାର୍ଙ୍କୁ ଜଣାଉଛୁ। ଏଇଟା କେମିତି କ'ଣ କରିକି ଆମ ନାଁରେ କିନ୍ତୁ ନାଲି ନୋଟିସ୍ ନ ଆସୁ, ଏଇଟା ଟିକେ ନାକୁ କେମିତି କ'ଣ କରନ୍ତୁ।
ଖୋର୍ଦ୍ଧାରୁ ରୀତାରାଣୀ ବେହେରା, G9 Odia.